Hi friends, welcome back to my YouTube channel. ଏବେ ଆସି ମୁଁ ଭୁବନେଶ୍ୱରରେ ମୋ ମାମୁଁଙ୍କ ଘରେ ପହଞ୍ଚି ସାରିଛି। ଏଇଟା ହେଉଛି ମୋ ମାମୁଁଙ୍କ ଘର।
There is also a shared, वहाँ पे भी एक शेयर्ड फोल्डर है, तो कौन सा शेयर्ड फोल्डर है देखो उसके अंदर।
ଆଉ ମାମୁଁ ଅଫିସ୍ କାମ କରୁଛନ୍ତି। ଏହି କମ୍ପ୍ୟୁଟରରେ ମାମୁଁ ବସି ତାଙ୍କର ଅଫିସିଆଲି ୱାର୍କ କରନ୍ତି। ମୁଁ ଏଠିକି ଆସିକି ବହୁତ ଖୁସି ଅଛି। ଆମେ ଏବେ ଲଞ୍ଚ କରି ଆଉ କିଛି ସମୟ ରେଷ୍ଟ ନେଇ ବାହାରି ଯିବା ବୁଲାବୁଲି ପାଇଁ। ଆମେ ରେଷ୍ଟ ନେଇକି ରେଡ଼ି ହେଇସାରିଲୁଣି, ବୁଲିବାକୁ ଯିବା। ବାପା ଯିବେ, ମାମା ଯିବେ ଆଉ ଅଜା ଯିବେ। ଆମେ ଏବେ ଯିବା ଖଣ୍ଡଗିରି ଆଉ ଉଦୟଗିରି। ତାପରେ ସନ୍ଧ୍ୟାରେ ଯିବା, ଏଠି ପାଖରେ ଗୋଟେ ପାର୍କ ଅଛି, ସେଠି ୱାଟର ଶୋ ହୁଏ। ତ ଏବେ କିଛି ସମୟ ବୁଲାବୁଲି କରିକି ଆସିକି ସନ୍ଧ୍ୟାବେଳକୁ ପୁଣି ଏଇ ପାଖକୁ ଯିବା। ଆମେ ଦୁଇଟା ସ୍କୁଟିରେ ବୁଲାବୁଲି କରିବା ପାଇଁ ଯିବୁ। ମାମା ପାପାଙ୍କ ସ୍କୁଟିରେ ଯିବେ ଆଉ ମୁଁ ଅଜାଙ୍କ ସ୍କୁଟିରେ ଯିବି। ଏଇଠି ଅଜା ଛିଡ଼ା ହେଇଛନ୍ତି ତାଙ୍କ ସ୍କୁଟି ଧରି। ମୁଁ ଏବେ ସ୍କୁଟିରେ ବସି ସାରିଛି ଆଉ ଆମ ସ୍କୁଟି ଏବେ ଚାଲିଲା। ଏବେ ଆମେ ଖଣ୍ଡଗିରି ଆଉ ଉଦୟଗିରି ବୁଲିବା ପାଇଁ ଯାଉଛୁ। ଏବେ ମାମା ପାପା ଆସି ଆମ ପାଖରେ ପହଞ୍ଚି ସାରିଛନ୍ତି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଖଣ୍ଡଗିରିରେ ପହଞ୍ଚି ଯାଇଛୁ ଆଉ ଏଠୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ। ଆଉ ଏଇଠି ଗାଡ଼ି ଦୁଇଟା ରହିଗଲା। ଆଉ ଏଇଠୁ ସେଇ ବାଟିଆ ଟିକେ ସେପଟକୁ ଚାଲିକି ଯିବା। ତାପରେ ଆପଣମାନେ ବି ଦେଖିବେ ଖଣ୍ଡଗିରି ଆଉ ଉଦୟଗିରି ଆଉ ତାର ମଜା ମଧ୍ୟ ନେବେ। ଏବେ ଆମେ ଚାଲି ଚାଲି ଭିତରକୁ ଯାଉଛୁ।
मौज कर दी, वाह बेटे वाह।
ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବା। ଆମେ ଏଣ୍ଟ୍ରି କରିନେଲୁ।
ଉଦୟଗିରି ଏଇଠି ଦେଖିଦଉନ ସେଇଟା।
ଉଦୟଗିରି ସିନା ଖାଲି ମନ୍ଦିର।
ହଁ, ବୁଦ୍ଧ ମନ୍ଦିରଟା।
ହଁ, ଏଇଟା ମେନ୍ ଗୁମ୍ଫା ଅଛି।
ଆମେ ଏବେ ଏଇ ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଉଛୁ। ଆମେ ଏଇଟା ଖଣ୍ଡଗିରି ଆସିଛେ। ଏଇଟା ହେଉଛି ହାତୀ ଗୁମ୍ଫା। ଆଜି ବହୁତ ଲୋକ ଏଠାକୁ ବୁଲିବାକୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ପୁରା ଟପକୁ ଚଢ଼ି ଚଢ଼ି ଯାଉଛୁ। ଏଠାରେ ପାଉଛ ହେଇଛି, ତାରି ଦ୍ୱାରା ଆମେ ଉପରକୁ ଏବେ ଚଢ଼ି ଚଢ଼ି ଯାଉଛୁ।
ଏ ଫଟୋଟା ଏଟା କେବଳ ଖାଲି ଏଇଟା ନା?
ମୋ ପାଖରେ ଏବେ ଅଜା ଆଉ ବାପା ଛିଡ଼ା ହେଇଛନ୍ତି।
ଖଣ୍ଡଗିରି ଜୁମ୍ କରିଦେବେ।
ସେଟା ହେଲା ଉଦୟଗିରି।
ବୁଦ୍ଧ ମନ୍ଦିର, ବୁଦ୍ଧ ମନ୍ଦିର ଏଟା।
ଏଇଟା ଫଟୋ ନେଲେ।
ବୁଦ୍ଧ ମନ୍ଦିର।
ଏଠି ଫଟୋ ନେଲେ ଆସୁଛନ୍ତି ଏପଟରୁ।
ଏବେ ଆମେ ଆସି ଟପରେ ପହଞ୍ଚି ସାରିଛୁ।
ଆରେ କାଶ୍ମୀର ପହଲଗାମ।
अरे, कहना क्या चाहते हो?
କାଶ୍ମୀର ପହଲଗାମ କେତେ ସବୁ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ। ଏଟା ହଉଛି ସେଲ୍ଫି ସ୍ପଟ୍, ସେଲ୍ଫି ପଏଣ୍ଟ।
ବାପା ଏତେ ଜାଗା ବୁଲିଲେଣି, ତଥାପି ତାଙ୍କର ମସ୍ତି ମଜାକ ସରିନାହିଁ। ଆହୁରି ଏବେ ମଧ୍ୟ ମସ୍ତି ମଜାକ କରୁଛନ୍ତି।
ଫଟୋ ଦିଟା ଉଠେଇଦେ।
ବାପା, ଏଟା କୋଉ ଜାଗା?
ଖଣ୍ଡଗିରି ପା।
ଆପଣ ତମେ ତ କେବେ ଆସିନଥିବ।
ମୁଁ ଆସିଥିଲି ଆଗରୁ।
ଆସିଥିଲ ନା?
ଆଗରୁ ଆସିଛି ମୁଁ ଭୁବନେଶ୍ୱର ରହୁଥିଲି ନା।
ଆଚ୍ଛା।
ମୁଁ ଯୋଉ 6 ବର୍ଷ ରହିଛି ଭୁବନେଶ୍ୱରରେ, ପୁରା ଘାଣ୍ଟି ଦେଇଛି ସବୁ।
ଘାଣ୍ଟି ଦେଇଛ ପୁରା।
ତ ତତେ ନେଇକି ଆସିବା କଥା ଆଉ ପୁଅଟାକୁ ନେଇ ବୁଲିବାକୁ ଆସିବା କଥା ଆଉ।
ଆଚ୍ଛା। ଆପଣମାନେ ଏବେ ଭୁବନେଶ୍ୱର ସିଟିଟାକୁ ଦେଖୁଛନ୍ତି। ଏଇଟା ହେଉଛି ଖଣ୍ଡଗିରିର ଗଣେଶ ଗୁମ୍ଫା। ଏବେ ଆମେ ବାହାରକୁ ଯାଉଛୁ।
ଏଠି କାଟିଦିଅ।
ଏବାଟିଆ ବି ତଳକୁ ରାସ୍ତା ଅଛି, ବଟ୍ ଆମେ ଏବାଟିଆ ଯିବୁ।
ହଁ, ଜଙ୍ଗଲ ଏଇ ସବୁ।
ସେ ଭିତରେ ଗୋଟେ ଜଙ୍ଗଲ ଅଛି ଆଉ ଏଠି ବହୁତ ବୁଲିବା ଜାଗା ବି ଅଛି, ସେଲ୍ଫି ପଏଣ୍ଟ ବି ଅଛି। ଆପଣମାନେ ଆସନ୍ତୁ ଆଉ ଖଣ୍ଡଗିରିର ମଜା ଉଠାନ୍ତୁ। ପାହାଡ଼ ଜାଗାରେ ଏମିତିଆ କରିବାକୁ କିଛି ମଜା ହିଁ ଅଲଗା। ଯେଉଁମାନେ ପାହାଡ଼ ଜାଗାକୁ ଯାଇଥିବେ ଆଉ ଏମିତିଆ ଟ୍ରାଭେଲିଂ କରିଥିବେ, ସେମାନଙ୍କୁ ଏ ମଜାଟା ଜଣାପଡ଼ିବ। ଆମେ ଫାଇନାଲି ଆସିକି ତଳେ ପହଞ୍ଚିଗଲୁ।
ବର୍ତ୍ତମାନ ଗୋଟେ ରିଲ୍ସ ଆରମ୍ଭ ହେଇଯିବ। ଭଲ ସ୍ଥାନ ଟିକେ ଦେଖିପାରିବେ।
ଏଠାରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କୁଟୀର ଶିଳ୍ପ କାର୍ଯ୍ୟ ହେଇଛି।
ଉପର ଉପର।
ନା, ଆଉ କିଛି ଭିତରକୁ।
A few moments later.
ଆମେ ଏବେ ଉଦୟଗିରିରୁ ବାହାରି ଆସିଲୁ। ଆଉ ଏଇଠି ଟିକେ ଟିଫିନ୍ କରିସାରିଲା ପରେ ଏବେ ଆମେ ଯିବା ଗୋଟେ ପାର୍କକୁ, ସେଠି ୱାଟର ଶୋ ଦେଖିବା ପାଇଁ। ଆଉ ଏବେ ଏଠୁ ବାହାରି ଯିବା। ସେଠି କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ହେଇକି ଏଠୁ ଏବେ ପ୍ରସ୍ଥାନ କରିବା। ଏବେ ସନ୍ଧ୍ୟା ମଧ୍ୟ ହେଇଗଲାଣି ଆଉ ଏବେ ଆମେ ତଳକୁ ଯାଉଛୁ। ଆଉ ଆଗରେ ଗାଡ଼ି ପାର୍କିଂ କରାହେଇଛି, ସେଇଠିକି ଆମେ ଯାଉଛୁ, ସେଠି ଗାଡ଼ି ନେଇକି ଯିବା। ଓକେ, ଏବେ ଆମେ ଆସିକି ପହଞ୍ଚି ସାରିଛୁ ପାର୍କିଂରେ। ଏଇଠି ଆମ ଦୁଇଟା ସ୍କୁଟି ଛିଡ଼ା ହେଇଛି।
ଓକେ ଫ୍ରେଣ୍ଡସ୍, ଆମେ ଉଦୟଗିରି ଆଉ ଖଣ୍ଡଗିରିରୁ ବାହାରି ଆସିଛୁ। ଏବେ ଆମେ ଯାଉଛେ ୱାଟର ଶୋ ଦେଖିବା ପାଇଁ ଗୋଟେ ପାର୍କ। ଆଉ କିଛି ସମୟ ଲାଗିବ ଆମକୁ ସେଠାରେ ପହଞ୍ଚିବାକୁ। ଆମେ ଆଉ କିଛି ସମୟ ପରେ ଯାଇ ପାର୍କରେ ପହଞ୍ଚିବା। ଆଉ ଏବେ ପ୍ରାୟ ୱାଟର ଶୋ ଆରମ୍ଭ ହୋଇଯାଇଥିବ।
ଫାଇନାଲି ଆମେ ଆସି ଏବେ ପାର୍କରେ ପହଞ୍ଚି ସାରିଛୁ ଆଉ ୱାଟର ଶୋ ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଆପଣମାନେ ବି ଏଇ ୱାଟର ଶୋର ମଜା ଉଠାନ୍ତୁ। ଆପଣଙ୍କ ସାଙ୍ଗରେ ଦେଖାହେବ ପାର୍ଟ 3 ନେକ୍ସଟ ଡେରେ। ବାଏ।
ମସ୍ତ ହେଇଛି। ଭଲ ଆସୁଥିଲା, ସେ ସାଇଡରୁ ଭଲ ଆସୁଥିଲା।
ଜାଗାଟା ପୁରା ଶାନ୍ତି।
ଏଇଠି ଗୋଟେ ଅଛି ନା ଏଇଠି।
ରୁହ, ଏଟା ଭଲଟା।